ଚଳଚଞ୍ଚଳ ଆଜି ଜୟପୁର ସହର। ବିଏସ୍ଏଫର ପ୍ରତିଷ୍ଠା ଦିବସ ପାଳନ ହୋଇଛି ଜୟପୁର ସହରରେ। ଏହି ଅବସରରେ ଆୟୋଜନ କରାଯାଇଥିଲା ଗଣଦୌଡ଼ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ଓ କୋରାପୁଟ ଜିଲ୍ଲାବାସୀ ସମସ୍ତେ ଏକାଠି ହୋଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରତିଷ୍ଠା ଦିବସକୁ ବେଶ ଧୁମଧାମରେ ପାଳନ କରିଛନ୍ତି।
On the other side, you can see
ସୀମା ସୁରକ୍ଷା ବାହିନୀର ଶହୀଦଙ୍କୁ ସମ୍ମାନ ସହ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଥିଲା ଗଣଦୌଡ଼ରୁ। ଶହୀଦଙ୍କ ସମ୍ମାନରେ ଜୟପୁର ସହରର ମୁଖ୍ୟ ରାସ୍ତା ପାଇଁ 5 କିଲୋମିଟର ଦୌଡ଼ିଥିଲା ଆବାଳ ବୃଦ୍ଧ ବନିତା। ଏପଟେ ପ୍ରତିଷ୍ଠା ଦିବସ ପାଇଁ 10 କିମି ପ୍ରତିଯୋଗିତା କରାଯାଇଥିଲା। 14 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲାବାସୀଙ୍କ ମଧ୍ୟରେ ଏହା ସୀମିତ ନଥିଲା, ବିଦେଶରୁ ଆସିଥିବା ଅତିଥି ମଧ୍ୟ ଏଥିରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ କୃତି ପୁରୁଷ ଓ ମହିଳା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ନିଜକୁ ଧନ୍ୟ ମନେ କରିବା ସହ ଭାରତର ସ୍ମୃତି ଅଭୁଲା ହୋଇ ରହିବ ବୋଲି ବିଦେଶୀ ପ୍ରତିଯୋଗୀ ମତବ୍ୟକ୍ତ କରିଥିଲେ।
To give honor to the brave Jawans of this country is, I think, is a very good reason. We are very, very thankful to can to work and live in this country in peace and rest. And the reason for this peace and rest is there are the brave Jawans and soldiers on the borderline. We are very thankful. Thank you very much. Dhanyavad.
ଏପରି ଏକ ଆୟୋଜନରେ ଯବାନଙ୍କ ମନୋବଳ ବୃଦ୍ଧି ପାଇବା କହିଛନ୍ତି ଜୟପୁର ବିଧାୟକ।
ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏ ମିନି ମାରାଥନ ବିଏସ୍ଏଫଙ୍କ ଥ୍ରୋରୁ ଆରମ୍ଭ ହେଇଛି, ମାନେ ଆଜି ଆୟୋଜନ କରାଯାଇଥିଲା। ଆରେ ଜିଲ୍ଲା ଏସ୍ପିଠୁ ଆରମ୍ଭ କରିକି ଆମେ ସମସ୍ତେ ଜୟପୁର ସହରର ଯେତେ ବ୍ୟାଙ୍କ ଅଛି, ଆପଣଙ୍କ ଯେତେ ସ୍କୁଲ ଅଛି, ମାନ୍ୟ ଗଣ୍ୟ ସିନିୟର ସିଟିଜେନ୍ ଯେତେ ସବୁ ଅଛନ୍ତି, ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ଏ ଗୋଟେ ସୌଭାଗ୍ୟ, ନନ୍ ପଲିଟିକାଲ, ଆରେ ପ୍ରତି ରାଜନୀତି ନୁହଁ, ଯାହାଦ୍ୱାରା କି ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି ଇଏ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ବିଏସ୍ଏଫ୍ର ପ୍ରତିଷ୍ଠା ଦିବସ ତାହିଁରେ ସମସ୍ତେ ସହଯୋଗ କଲେ। ଦେଶ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ ସମସ୍ତେ ଆମେ ଏକଜୁଟ ହେବାର ଇଏ ଗୋଟେ ସନ୍ଦେଶ।
है हमने एक 5 किलोमीटर की रन फॉर the martyrs और 10 किलोमीटर की एक हमने कॉम्पिटिटिव रेस जो कंडक्ट किया था, जिसको आपने देखा है कि बहुत सक्सेसफुल है। इसका मुख्य कारण ये है, सीमा सुरक्षा बल की स्थापना दिवस है, 1 दिसंबर को होती है और इसकी साथ में हम हमेशा मार्टिस को इज्जत देने के लिए हम एक रन आयोजित करते हैं। देखिएगा, माओइस्ट की प्रॉब्लम है एसपी साहब की, ठीक है, मेरा प्रॉब्लम है उनकी मदद करने की, और हमारे तरफ से हम कोशिश करते हैं कि जो भी है जनता जो है मेन स्ट्रीम में आए।
माओवादियों को मेन स्ट्रीम में आए, जनता जो है अपने शांति महसूस करे और सुरक्षा महसूस करे, ये हमारे भावना है और इसके अलावा हमारा कोई भावना नहीं है।
ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଭିଡି କଲେଜ ଗ୍ରାଉଣ୍ଡରୁ ଝୁମି ଉଠିଥିଲା କଳାକାରଙ୍କ ଆଦିବାସୀ ନାଟ ଏବଂ ଭକ୍ତି ସଙ୍ଗୀତରେ। କୁନି କୁନି ପିଲାଙ୍କ ଆଦିବାସୀ ନାଚ ମନମୋହିଲା ଯବାନଙ୍କର।
BSF Day, and many years ago, so many people from the BSF died for our India, for your India. And now there's a run for remembering all the people who died.
You are participating, how do you feel?
I feel exhausted. It's very good. It's good that we do that to feel connected, and everyone is taking part, and everyone is part of something.
ଗୋଟେ ପଟେ ମାଓବାଦୀଙ୍କର ପିଏଲ ସପ୍ତାହ ଡାକରା ଦେଇଥିବା ବେଳେ ଅନ୍ୟପଟେ ଚାଲିଥିଲା ଯବାନଙ୍କ ଶ୍ରଦ୍ଧାଞ୍ଜଳି ଏବଂ ବିଏସ୍ଏଫ ର ପ୍ରତିଷ୍ଠା ଦିବସ। କଡା ସୁରକ୍ଷା ବଳୟ ରହିଥିଲା କୋରାପୁଟ ଜିଲ୍ଲା। ସୀମାନ୍ତର ସୁରକ୍ଷାକୁ କଡାକଡି କରିବା ସହ ପ୍ରଶାସନ ମଧ୍ୟ ବିଏସ୍ଏଫଙ୍କ ମନୋବଳ ବୃଦ୍ଧି କରିବାକୁ ଭରପୁର ସହଯୋଗ ଦେଇଛନ୍ତି। ପ୍ରତିଷ୍ଠା ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବିଏସ୍ଏଫ ଡିଆଇଜି ଓ ଏସ୍ପି। କୋରାପୁଟରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।